ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଗୋଟେ କାହାଣୀ ଆରମ୍ଭ କରିବା। ଲୋ ମା ଚାକିରିଆ ବୋହୁ କାହାଣୀଟି ଶାଶୁ ବୋହୂଙ୍କ ଉପରେ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ରାତି ଆସି 1 ବାଜିଲାଣି। ସିପ୍ରା ଆଖିକୁ ନିଦ ନାହିଁ। ବାରମ୍ବାର ଏକଡ଼ ସେକଡ଼ ଖାଲି ହେଉଥାଏ। ତାର ଏମିତି ବାରମ୍ବାର କଡ଼ ଲେଉଟାଇବାରେ ନିଦରୁ ଉଠି ବସିଲେ ସୌରଭ। ଏ କ'ଣ ସିପ୍ରା, ଏମିତି ବ୍ୟସ୍ତ ହୋଇ ଏକଡ଼ ସେକଡ଼ କ'ଣ ହେଉଛନ୍ତି? ଏତେ ରାତି ହେଲାଣି, ସିପ୍ରା କ'ଣ ଏଯାଏଁ ଶୋଇନାହାନ୍ତି? ଲାଇଟ୍ ସୁଇଚ୍ ଅନ୍ କଲେ ସୌରଭ। ଅପ୍ରସ୍ତୁତ ଥିଲା ସିପ୍ରା ହଠାତ୍ ଲାଇଟ୍ ଜଳିବାରୁ ତରବର ହୋଇ ମୁହଁ ଲୁଚାଇ ଆଖିରୁ ଲୁହ ଧାର ପୋଛୁ ପୋଛୁ ଧରା ପଡ଼ିଯାଇଥିଲା ସୌରଭଙ୍କ ଆଖିରେ। ସିପ୍ରାର ମୁହଁକୁ ନିଜ ପଟକୁ ବୁଲାଇ ଆଣି ପଚାରିଲେ ସୌରଭ, କ'ଣ ହେଇଛି ସିପ୍ରା? ତମେ କାନ୍ଦୁଛ କାହିଁକି ଏତେ ରାତିରେ? ସୌରଭଙ୍କର ଏତିକି କଥାରେ ବନ୍ଧ ବାଡ଼ ଭାଙ୍ଗିଲା ଭଳି ସିପ୍ରାର ସବୁ କୋହ ଲୁହ ହୋଇ ଆହୁରି ଜୋରରେ ବହିବାକୁ ଲାଗିଲା। ସୌରଭଙ୍କର ବାରମ୍ବାର ସେଇ ପ୍ରଶ୍ନ, କ'ଣ ହେଇଛି, କାହିଁକି କାନ୍ଦୁଛ? ସୌରଭ ଜାଣିଛନ୍ତି ସିପ୍ରାକୁ ଭଲ ଭାବରେ। ଛୋଟ ଛୋଟ କଥାରେ ଧୈର୍ଯ୍ୟ ହରାଇ କାନ୍ଦିବା ଭଳି ନାକକାନ୍ଦୁରି ଝିଅ ସିପ୍ରା ନୁହେଁ। ସେ ପୁଣି ରାତିରେ ନ ଶୋଇ ବସି କାନ୍ଦୁଛି, ନିହାତି ଆଶ୍ଚର୍ଯ୍ୟ ହେଲା ଭଳି କଥା ଇଏ। ଦେଖ ସିପ୍ରା, ଏମିତି କିଛି କଥା ନାହିଁ ଯାହାର ସମାଧାନ ନାହିଁ। ମୋତେ କହିକି ଦେଖ, ଯେଉଁଟା ତମେ ସମାଧାନ ନ କରିପାରୁଥିବ, ଆମେ ଦୁଇ ଜଣ ମିଶିଗଲେ ହୁଏତ ସହଜ ହୋଇଯିବ। ଏମିତି ଏକା ଏକା କାନ୍ଦିଲେ କ'ଣ ହେବ? ସିପ୍ରା ଜାଣେ ସୌରଭ ଅନ୍ୟ ପୁରୁଷମାନଙ୍କ ଭଳି ସ୍ତ୍ରୀ ଉପରେ ଜୋର କରି ଦୋଷ ଲଦିଦେବା କିମ୍ବା ସ୍ତ୍ରୀ କଥାରେ ଘର ଲୋକଙ୍କୁ ଅବିଶ୍ୱାସ କରିବା ଲୋକ ନୁହନ୍ତି। ଘଟଣାର ସଠିକ୍ ତର୍ଜମା କରି ସଠିକ୍ ନିର୍ଣ୍ଣୟ ନିଅନ୍ତି ସେ। ତାଙ୍କ ଆଗରେ ସିପ୍ରା ତାର ସମସ୍ୟା କହିବନି ତ କହିବ କାହା ଆଗରେ? ତମେ ଜାଣିଛ, ମା ମୋତେ ପ୍ରଥମରୁ ପସନ୍ଦ କରନ୍ତିନି। ସବୁବେଳେ କିଛି ନା କିଛି କଥା ମୋତେ ଆକ୍ଷେପ କରି କୁହନ୍ତି। ହେଲେ ବି ସେ ଆମର ଗୁରୁଜନ ବୋଲି ତାଙ୍କର କୌଣସି କଥା ମୋତେ କଷ୍ଟ ଲାଗେନି। କିନ୍ତୁ ଆଜି ସେ ରୀତା ସାମ୍ନାରେ ମୋତେ ଏମିତି କହିବାଟା ବହୁତ ଖରାପ ଲାଗିଲା। ଲାଗୁଥିଲା ଯେମିତି ସେ ଜାଣି ଜାଣି ରୀତା ସାମ୍ନାରେ ମୋତେ ଛୋଟ କରିବାକୁ ଏମିତି କହୁଥିଲେ। କାନ୍ଦି କାନ୍ଦି କହିଲା ସିପ୍ରା। ସୌରଭ ତାର ଆଖିରୁ ଲୁହ ପୋଛି ଦେଇ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଜାଣିବାକୁ ଚାହିଁଲେ। ଘଟଣାଟି ଥିଲା, ଆଜିର ଲଞ୍ଚରେ ସିପ୍ରାର ଶାଶୁଙ୍କର ପସନ୍ଦର ସବୁ ରୋଷେଇ ତାଙ୍କର ସାନ ବୋହୂ ରୀତା କରିଥିଲା। ଏସବୁ ଖାଇବା କେବେ ଖାଇନଥିବା ସିପ୍ରାକୁ ବହୁତ ଭଲ ଲାଗିଥିଲା। ଶାଶୁ ଅତି ତୃପ୍ତିର ସହ ଖାଇସାରି ସିପ୍ରା ଆଡ଼କୁ ଚାହିଁ ପଚାରିଲେ, ଖାଇବା କେମିତି ଲାଗିଲା? ସିପ୍ରା ଖୁସିରେ ଉତ୍ତର ଦେଲା, ବହୁତ ଭଲ ଲାଗିଲା ମା। ଭଲ ଲାଗିବନି? ବାଛି ବାଛି ବୋହୂ ଆଣିଛିଟି। କ'ଣ ମନକୁ ପଳେଇ ଆସିଛି କି? ରାନ୍ଧିବ ଯେମିତି ଲୋକ ଆଙ୍ଗୁଠି ଚାଟିକି ଖାଇବେ। ପେଟ ତୃପ୍ତ ହେଲେ ଆତ୍ମା ତୃପ୍ତି। ଆଉ ଆତ୍ମା ଖୁସି କରିପାରିଲେ ସେ ସିନା ବୋହୂ। ସମସ୍ତେ ଆଦର କରିବେ। ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ଭ୍ୟାନିଟି ବ୍ୟାଗ୍ କାନ୍ଧରେ ପକେଇ ଗାଡ଼ି ଚଢ଼ିଗଲେ କିଏ ଆଦର କରିବ? କଥାଗୁଡ଼ିକ ସିଧା ସିଧା ଆସି ସିପ୍ରାର ଛାତିରେ ଛୁରୀ ମାରିଲା ଭଳି ମାରି ଦେଇଗଲା। ସିପ୍ରା ସେଠୁ ଚୁପଚାପ ଚାଲି ଆସିଲେ କିଛି ବି ଉତ୍ତର ନ ଦେଇ। କିନ୍ତୁ କଥାଗୁଡ଼ିକ ତାଙ୍କୁ ଯଥେଷ୍ଟ ଯନ୍ତ୍ରଣା ଦେଉଥିଲା। ସେ କାନ୍ଦି ମଧ୍ୟ କାନ୍ଦି ପାରୁନଥିଲେ କାହାର ସାମ୍ନାରେ। ରାତ୍ରିର ଅନ୍ଧକାରରେ ସେ ତାର ଲୁହକୁ ଲୁଚେଇ ଦେବାକୁ ଚାହୁଁଥିଲା, କିନ୍ତୁ ଧରା ପଡ଼ିଗଲା ସୌରଭ ସାମ୍ନାରେ। ସୌରଭ ମଧ୍ୟ ଏକଥା ଜାଣନ୍ତି। ଏକା ସୌରଭ କାହିଁକି, ସିପ୍ରାଙ୍କ ଶ୍ୱଶୁର ମଧୁସୂଦନ ବାବୁ, ଦିଅର ଗୌରବ ସମସ୍ତେ ଏକଥା ଅନୁଭବ କରନ୍ତି। କିନ୍ତୁ କେହି ଭରସି କରି ତାଙ୍କ ମାଆଙ୍କୁ କିଛି କହିପାରନ୍ତିନି। ସିପ୍ରାର ମୁଣ୍ଡ ଉପରେ ହାତ ବୁଲାଇ ଆଣିଲେ ସୌରଭ। କାନ୍ଦନି ପ୍ଲିଜ୍। ସବୁ ସମସ୍ୟାର ସମାଧାନ ହେଲା ପରି ଏଇ ସମସ୍ୟାର ସମାଧାନ ହେଇଯିବ। ଆମେ ଦୁଇ ଜଣ ମିଶିକି ସମାଧାନର ବାଟ ବାହାର କରିବା। ଏବେ ଚୁପଚାପ ଶୋଇଯାଅ। ରାତି ଅନିଦ୍ରା ହେଲେ ଅଫିସରେ ଠିକ୍ରେ କାମ କରିପାରିବନି ଯେ। ସୌରଭଙ୍କର ଏତିକି ଆଶ୍ୱାସନା ସିପ୍ରା ପାଇଁ ଯଥେଷ୍ଟ ଥିଲା ତା ହୃଦୟର କ୍ଷତକୁ ଭଲ କରିବା ପାଇଁ। ପିଲାବେଳୁ ହଷ୍ଟେଲରେ ରହି ପଢ଼ାପଢ଼ି, ତାପରେ ଚାକିରି ଆଉ ମ୍ୟାରେଜ୍। ସେଇ ଭିତରେ କେବେ କିଛି ଉପାସ କି ବ୍ରତ ନ କରି ମଧ୍ୟ ତାକୁ ଭଗବାନ ଏମିତି ଦେବତା ଭଳି ସ୍ୱାମୀଟିଏ ଦେଇଛନ୍ତି, ଯାହାକୁ କୁହନ୍ତି ପତି ପରମେଶ୍ୱର। ସତରେ ତା ପାଇଁ ସୌରଭ ହିଁ 33 କୋଟି ଦେବତା। ଭଗବାନ ସମସ୍ତଙ୍କ ମନ କଥା ବୁଝିଲା ଭଳି ସୌରଭ ମଧ୍ୟ ତାର ପ୍ରକୃତ ସମସ୍ୟାକୁ ହୃଦୟଙ୍ଗମ କରିପାରନ୍ତି। ଆଜି ସେ ସିପ୍ରାର ସମସ୍ୟାର ସମାଧାନ ଦାୟିତ୍ୱ ନେଇଛନ୍ତି ମାନେ ସିପ୍ରାର ଆଉ ଭୟ ନାହିଁ। ନିଶ୍ଚିତ ହୋଇ ସେ ଶୋଇପଡ଼ିଲା ଥର। କିନ୍ତୁ ସୌରଭ ଚିନ୍ତା କରୁଥିଲେ, କେମିତି କରିବେ ସେ ସିପ୍ରା ସମସ୍ୟାର ସମାଧାନ? କେମିତି ଜିତିପାରିବ ସିପ୍ରା ମାଆଙ୍କର ହୃଦୟ? କେମିତି ଦୂର କରିପାରିବ ମାଆଙ୍କର ମନରେ ଥିବା ଭୁଲ ଧାରଣାକୁ? ତାଙ୍କ ମା ରେଣୁକା ଦେବୀ ବହୁତ ସ୍ନେହୀ ମଣିଷ। ଥରେ ଯାହାକୁ ଭଲ ପାଇଥିବେ, ମରିବା ଯାଏଁ ବି ତାକୁ ମନରୁ ବାହାର କରିପାରିବେନି। କିନ୍ତୁ ମୁଖ୍ୟ ସମସ୍ୟା ହେଲା ତାଙ୍କର ମନରେ ଥିବା ସେଇ ଭୁଲ ଧାରଣା କି ଆଜିକାଲିର ଝିଅମାନେ ବେଶୀ ପାଠଶାଠ ପଢ଼ି ଘରକରଣା କିଛି ଶିଖିନାହାନ୍ତି, ସେମାନେ ପରିବାର ଚଳାଇବାକୁ ଅସମର୍ଥ। ମା ବୁଝିବାକୁ ନାରାଜ।
କି ସବୁ କାମ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ଯେଉଁମାନେ ଭଲ ଘର ସମ୍ଭାଳି ପାରନ୍ତି, ସେମାନେ ବାହାରେ ନର୍ଭସ୍ ଫିଲ୍ କରନ୍ତି। ଆଉ ଯେଉଁମାନେ ବାହାରକୁ ଯାଇ ଚାକିରି କରୁଛନ୍ତି, ସେମାନେ ଘରେ କେଉଁଠି କ'ଣ ଅଛି କିଛି ବି ଖୋଜି ପାଆନ୍ତିନି। ସିପ୍ରା ସେମିତି ଏକ ଝିଅ। ସୌରଭ ଆଉ ସିପ୍ରା ଗୋଟିଏ କମ୍ପାନୀରେ କାମ କରନ୍ତି। ସିପ୍ରାର କାର୍ଯ୍ୟଦକ୍ଷତା, କାର୍ଯ୍ୟ କରିବାର ଆଗ୍ରହ ଆଉ ନିର୍ଭୁଲ କାର୍ଯ୍ୟ ସୌରଭଙ୍କୁ ଆକୃଷ୍ଟ କରିଥିଲା। ସିପ୍ରା ମଧ୍ୟ ସୌରଭଙ୍କର ବଳିଷ୍ଠ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇଥିଲା। ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଥିଲେ। ସୌରଭଙ୍କର ମା ବାପା ସେହି ସମୟରେ ସୌରଭଙ୍କ ପାଇଁ ଝିଅ ଦେଖୁଥାନ୍ତି। ରେଣୁକା ଦେବୀଙ୍କର ଏକା ଜିଦି, ସେ ସହରୀ ଝିଅ କି ଚାକିରିଆ ଝିଅ ବୋହୂ ହୋଇ ଏ ଘରକୁ ଆସିବନି। ପାଖ ଗାଁମାନଙ୍କରେ ସେ ନିଜର ଚିହ୍ନା ଜଣା ଦେଖି ଝିଅ ଖୋଜୁଥାନ୍ତି। ସୌରଭଙ୍କର ବାପା ମଧୁସୂଦନ ବାବୁ ସେଦିନ ଫୋନରେ ସୌରଭକୁ କହିଲେ କି ଆମର ଗୋଟେ ଝିଅ ପସନ୍ଦ ହୋଇଛି। ଝିଅଟି ଦେଖିବାକୁ ବହୁତ ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା, ଘରର ନାଁ ଅଛି। ଝିଅଟି ଯୁକ୍ତ 2 ପାସ୍ କରି 2 ବର୍ଷ ହେଲା ଘରେ ରହି ଘର କାମରେ ଧୁରନ୍ଧର ହୋଇଗଲାଣି। ମାଆର ବହୁତ ପସନ୍ଦ ହୋଇଛି ଝିଅଟି। ତୁ ଆସିଲେ ନିର୍ବନ୍ଧ କାମଟି ସାରିଦେବା।
ଚମକି ପଡ଼ିଲେ ସୌରଭ। ସେ ସିପ୍ରାକୁ କଥା ଦେଇ ସାରିଛନ୍ତି। ଏବେ କ'ଣ ହେବ? ସେ ଜାଣନ୍ତି ତାଙ୍କ ମାଆଙ୍କ ପସନ୍ଦ କ'ଣ। ଯେତେ ବୁଝାଇଲେ ବି ସେ ବୁଝିବେନି। କିଛି ବୁଦ୍ଧିବାଟ ତାଙ୍କୁ ଦିଶୁନଥିଲା। କ'ଣ କରିବେ କ'ଣ ନାହିଁରେ ସେ ବ୍ୟସ୍ତ ହୋଇପଡ଼ୁଥିଲେ। ହଉ, ସମୟ ଦେଖି ଯିବି କହି ସେ ଫୋନ୍ ରଖିଲେ। 8 ଦିନ ପରେ ବିନା କିଛି ସୂଚନାରେ ହଠାତ୍ ଆସି ଘରେ ପହଞ୍ଚିଲେ ସୌରଭ। ବାପା ମା ତାଙ୍କୁ ଦେଖି ବହୁତ ଖୁସି। ଖୁସିରେ ସୌରଭଙ୍କର ମା ଧାଇଁଗଲେ ପୁଅ ପାଖକୁ। ଏଇ କ'ଣ? ପୁଅ ପଛରେ ଏ ଝିଅ କିଏ? ପାଦ ତଳୁ ତାଙ୍କର ମାଟି ଖସିଗଲା ଭଳି ଲାଗିଲା। ସବୁ ସ୍ୱପ୍ନ ତାଙ୍କର ଯେମିତି ଭାଙ୍ଗି ଚୁରମାର ହୋଇଗଲା। ଧାଉଁଥିବା ପାଦ ଦୁଇଟି ହଠାତ୍ ପଛକୁ ଫେରିଆସିଲା। ମଧୁସୂଦନ ବାବୁ ଏକା ଏକା ଆଗକୁ ଗଲେ। ପୁଅ ବୋହୂ ତାଙ୍କର ପାଦ ଛୁଇଁ ପ୍ରଣାମ କଲା ବେଳକୁ ସିପ୍ରାର ମୁଣ୍ଡ ଉପରେ ହାତ ବୁଲାଇ ଆଣିଲେ ସେ। ମୋ ମା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ପାଟିରୁ ତାଙ୍କର ଆପେ ଆପେ ବାହାରି ଆସିଲା। ରେଣୁକା ଦେବୀଙ୍କୁ ଯେତେ ବାଧ୍ୟ କଲେ ମଧ୍ୟ ସେ ବୋହୂକୁ ବନ୍ଦେଇ ନେବାକୁ କଦାପି ବାହାରକୁ ଆସିଲେ ନାହିଁ। ଶେଷରେ ନିଜେ ମଧୁସୂଦନ ବାବୁ ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ଆଣିଲେ, ଅବଶ୍ୟ ବିନା ଶଙ୍ଖ ହୁଳହୁଳିରେ। କାହିଁକି ନା ସେ ଦୁଇଟାଯାକ କାମ ତାଙ୍କୁ ଆସେନି। ଘର ଭିତରକୁ ଆସି ସୌରଭ ସବୁ କଥା ବାପାଙ୍କ ଆଗରେ ଆମୂଳଚୂଳ ବର୍ଣ୍ଣନା କରିଗଲେ। ମାଆକୁ ମୁଁ ଯେମିତି ହେଲେ ମନେଇଦେବି, ସେ ବିଶ୍ୱାସ ମୋର ଅଛି। ସେଥିପାଇଁ ଏତେ ବଡ଼ ରିସ୍କ ନେଇଗଲି। ଆପଣ ମୋତେ କ୍ଷମା କରିଦିଅନ୍ତୁ ବାପା, କହୁଥିଲେ ସୌରଭ। କିନ୍ତୁ ମଧୁସୂଦନ ବାବୁ ବହୁତ ଖୁସି ଥିଲେ ବୋହୂ ସିପ୍ରାକୁ ଦେଖି। ତାଙ୍କର ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଲା ଭଳି ତାଙ୍କୁ ଲାଗୁଥାଏ। ସୌରଭ ଜନ୍ମ ପରେ ଦ୍ୱିତୀୟ ସନ୍ତାନ ଭାବେ ସେ ଏକ ଝିଅ ଚାହୁଁଥିଲେ। ମାତ୍ର ପୁଣି ଗୋଟେ ପୁଅ ହେଲା ଗୌରବ। ଝିଅ ପାଇବାର ଆଶା ତାଙ୍କର ମଉଳିଗଲା, କାରଣ ରେଣୁକା ଦେବୀ ଆଉ ତୃତୀୟ ସନ୍ତାନ ଚାହୁଁନଥିଲେ। ସେବେଠାରୁ ମଧୁସୂଦନ ବାବୁ ଅପେକ୍ଷା କରି ରହିଥିଲେ ପୁଅମାନେ କେବେ ବଡ଼ ହେବେ, ଘରକୁ ତାଙ୍କର ପୁଣି ଦୁଇଟି ଝିଅ ଆସିବେ ଲକ୍ଷ୍ମୀ ପ୍ରତିମା ସାଜି। ଆଜି ସତକୁ ସତ ତାଙ୍କର ସେ ସ୍ୱପ୍ନ ପୂରଣ ହେଇଛି। ପୁଅ ତାଙ୍କୁ ନ ଜଣାଇ ବିବାହ କରିଛିର ଦୁଃଖ କୁଆଡ଼େ ମିଳେଇ ଯାଇଛି ବୋହୂ ସିପ୍ରାକୁ ଦେଖି। ଠିକ୍ ଏମିତିକା କଣ୍ଢେଇ ଭଳି ଝିଅଟିଏ ସେ ଚାହୁଁଥିଲେ। ଯାହାହେଉ, ରୂପରେ ଗୁଣରେ ପାଠରେ ଶାଠରେ ତାଙ୍କର ବୋହୂ ଗାଁରେ ଏକ ନମ୍ବର। ଆଜି ପର୍ଯ୍ୟନ୍ତ ତାଙ୍କ ଗାଁରେ କେହି ବି ଜଣେ ଇଞ୍ଜିନିୟର ବୋହୂ ଘରକୁ ଆଣିନାହାନ୍ତି। ଆଜି ସେ ତାଙ୍କ ପୁଅ ପାଇଁ ନୁହେଁ, ବୋହୂ ପାଇଁ ନିଜକୁ ଗର୍ବିତ ମନେ କରୁଥିଲେ। ଖାଲି ତାଙ୍କ ସ୍ତ୍ରୀଙ୍କୁ କେମିତି ମନେଇବେ ସେଇ ଟିକେ ଯାହା ଭୟ। ସୌରଭ, ସିପ୍ରା ଆଉ ମଧୁସୂଦନ ବାବୁ ତିନି ଜଣଯାକ ଲାଗି ପଡ଼ିଥିଲେ ରେଣୁକା ଦେବୀଙ୍କୁ ମନେଇବାକୁ। ଶେଷରେ 5 ଦିନ ପରେ ଶାଶୁ ବୋହୂକୁ ଗ୍ରହଣ କଲେ ସିନା, ଯେମିତି ତା ସହ କଥା ହୁଅନ୍ତି କେବଳ ଖୁଣା ବଛାରେ ହିଁ ଯାଏ। ସବୁ କଥାକୁ ହସି ହସି ଗ୍ରହଣ କରିନିଅନ୍ତି ସିପ୍ରା। ମଧୁସୂଦନ ବାବୁ ଯେତେ ବୁଝାନ୍ତି, ସେ ପାଠ ପଢ଼ୁଆ ପିଲା, ପଢ଼ାପଢ଼ି ସରିଲା ପରେ ଚାକିରି, ତା'ପରେ ସମୟ କାହିଁ ଯେ ସେ ଏସବୁ ଶିଖିଥାନ୍ତା? ତମେ ଶିଖେଇଦେଲେ ସେ ଶିଖିଯିବନି? ଚିହିଁକି ଉଠିଲେ ରେଣୁକା ଦେବୀ। ସେଥିପାଇଁ ମୁଁ କହୁଥିଲି ଏତେ ପାଠୋଇ ଝିଅ ଆମ ଦରକାର ନାହିଁ। ଖାଲି ଘର ସମ୍ଭାଳି ପାରିଲା ଭଳିଆ
ଝିଅଟିଏ ହେଲେ ଚଳିବ। ହେଲେ ନା, ବାବୁ ତାଙ୍କର ମନକୁ ମନ କେଉଁଠୁ ଗୋଟେ ଧରିକି ଚାଲି ଆସିଲେ। କହିଲେ, ଏ ତୋର ବୋହୂ, ଆଉ ସିଏ କହିଦେଲା ମୁଁ ମାନିନେବି? କଥା ଆଗକୁ ନ ବଢ଼ୁ ବୋଲି ମଧୁସୂଦନ ବାବୁ କିମ୍ବା ସୌରଭ କେହି ପାଟି ଖୋଲନ୍ତିନି। 15 ଦିନ ରହିଲା ପରେ ସେମାନେ ପୁଣି ଚାଲିଗଲେ ନିଜ କର୍ମସ୍ଥଳୀକୁ। ସୌରଭଙ୍କର ବିଭାଘରର ଏକ ବର୍ଷ ପରେ ତାଙ୍କ ମା ରେଣୁକା ଦେବୀ ସାନପୁଅ ଗୌରବ ପାଇଁ ଝିଅ ଖୋଜିବା ଆରମ୍ଭ କରିଦେଲେ। ଭାଇଙ୍କ ବିବାହରେ ହୋଇଥିବା ସମସ୍ୟାମାନ ଦେଖି ଦେଖି ଗୌରବ ମାଆଙ୍କର ପସନ୍ଦର ଝିଅକୁ ହିଁ ବିବାହ କରିବା ପାଇଁ ରାଜି ବୋଲି ଜଣେଇଦେଲା। ଝିଅ ଠିକ୍ ହେଲା ରେଣୁକା ଦେବୀଙ୍କର ବାପଘର ଗାଁ ପାଖରେ। ତାଙ୍କ ଭାଇ ସବୁ ଭଲମନ୍ଦ ବୁଝାବୁଝି କରି ଝିଅ ଠିକ୍ କରିଥିଲେ।
ତେଣୁ ସେଥିରେ ରେଣୁକା ଦେବୀଙ୍କର ମନ ଖୁସି ଯେ କହିଲେ ନ ସରେ। ଝିଅଟି ନିଶ୍ଚିତ ତାଙ୍କ ମନ ପସନ୍ଦର ହୋଇଥିବ। ବିଭାଘର ତାରିଖ ନିର୍ଦ୍ଦିଷ୍ଟ ହୋଇଗଲା ପରେ ସୌରଭ ଆଉ ସିପ୍ରା ମଧ୍ୟ ତାଙ୍କର କମ୍ପାନୀର ଭୁବନେଶ୍ୱରର ବ୍ରାଞ୍ଚକୁ ଟ୍ରାନ୍ସଫର ହୋଇ ଚାଲି ଆସିଥିଲେ। ଦୁଇ ଭାଇଙ୍କର ଗୋଟିଏ
ସହରରେ ଚାକିରି। ତେଣୁ ଏକାଠି ରହିବା ପାଇଁ ଦୁଇ ଭାଇ ମିଶି ଗୌରବର ବିବାହ ପରେ ଗୋଟିଏ ଥ୍ରୀ ବେଡ଼ରୁମ୍ ବାଲା ଫ୍ଲାଟ୍ କୋଟିଏ ଟଙ୍କାରେ କିଣି ବାପା ମାଆଙ୍କୁ ଧରି ଚାଲି ଆସିଲେ ଭୁବନେଶ୍ୱର। କୋଟିଏ ଟଙ୍କାର ଲୋନ୍ ସିପ୍ରା ମଧ୍ୟ ଦୁଇ ଭାଇଙ୍କ ସାଙ୍ଗରେ ଆଉ ଗୋଟେ ଭାଇ ଭଳି ଶୁଝୁଥିଲା। ଗୌରବର ପୋଲିସ ଚାକିରି। ବେଳେବେଳେ ନାଇଟ୍ ଡ୍ୟୁଟି ଥିଲେ ତା ପରଦିନ ସକାଳୁ ସେ ଲେଟ୍‌ରେ ଉଠେ। ସୌରଭ ତ ସେମିତିରେ ସକାଳ 8ଟା ନ ବାଜିଲେ ଉଠନ୍ତିନି। ତେଣୁ ସକାଳୁ ସକାଳୁ ପନିପରିବା କିମ୍ବା ଗ୍ରୋସରୀ ଜିନିଷ ପାଇଁ ମଧୁସୂଦନ ବାବୁ ଘରୁ ବାହାରିଲା ବେଳକୁ ଅଟକାଇ ଦିଏ ସିପ୍ରା। ଆପଣ ଗାଡ଼ି ଧରି କୁଆଡ଼େ ଯାଆନ୍ତୁନି ବାପା। ଏ ବୟସରେ ଟିକେ ଚଲାବୁଲା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆପଣ ଯାଆନ୍ତୁ, ଏଇ ପାଖରୁ ଟିକେ ଚାଲିକରି ଆସିବେ। ମୁଁ ଯାଉଛି ଗାଡ଼ି ନେଇ ପରିବା ଆଣି ଆସିବି। ସେଇ ଦିନଠାରୁ ମଧୁସୂଦନ ବାବୁଙ୍କର ଗୋଟେ ବଡ଼ ଦାୟିତ୍ୱ କାନ୍ଧରୁ ନେଇଛି ସିପ୍ରା। ଠିକ୍ ଗୋଟେ ପୁଅ ବାପାଙ୍କ କାନ୍ଧରୁ ଦାୟିତ୍ୱ ନେଲା ଭଳି। ଗାଡ଼ି ଚଢ଼ି ସିପ୍ରା ଗଲାବେଳେ ଶ୍ୱଶୁର ଦେଖିକି ପ୍ରୀତ ହୋଇଯାଆନ୍ତି। ଶାଶୁ ମୁହଁ ମୋଡ଼ି ଦେଇ ଘର ଭିତରକୁ ପଳାନ୍ତି। ଖାଲି ସେତିକି ନୁହେଁ, ଆହୁରି ଅନେକ ଛୋଟ ବଡ଼ କାମ ମଧ୍ୟ ସିପ୍ରା ଅଫିସ ଯିବା ସମୟରେ କରିଦେଇଥାଏ। କିନ୍ତୁ କରିପାରେନି ତାଙ୍କ ଶାଶୁଙ୍କର ପସନ୍ଦର କଲରା ଗୋଟା ଭଜା, କୋଳଥ ଡାଲି, ଦହି କାଞ୍ଜି, ମଣ୍ଡା, ଆରିସା, କାକରା ପିଠା ଇତ୍ୟାଦି ଇତ୍ୟାଦି। ଅନ୍ୟ ଯେତେ ସବୁ କାମ କଲେ ମଧ୍ୟ ଶାଶୁଙ୍କ ନଜରରେ ସେ କେବେ ବି ବଡ଼ ହୋଇପାରିବେନି। ମାସକୁ ଲକ୍ଷେ ଟଙ୍କା ରୋଜଗାର କଲେ ମଧ୍ୟ ପ୍ରଶଂସା ତ କେବେ ମିଳେନି। ଘରକୁ ଫେରିଲେ ହସ ହସ ମୁହଁରେ ମା ମୋର ଆସିଲାଣି ବୋଲି କେବେ କୁହନ୍ତିନି, ଯେମିତି ସୌରଭ ଆଉ ଗୌରବ ଫେରିଲେ କୁହନ୍ତି। ଯେମିତି ରୀତା ରୋଷେଇ କରିସାରି କିଚେନରୁ ବାହାରିଲେ କୁହନ୍ତି। ହଷ୍ଟେଲରେ ରହି ପଢ଼ାପଢ଼ି, ତାପରେ ଚାକିରି। ସେ ଏତେ ଟିପିକାଲ ଓଡ଼ିଆ ଖାଦ୍ୟ ଖାଇବାର ସୁଯୋଗ ପାଇନି କି ଯଦି କେବେ ପିଲାବେଳେ ପାଇଥାଏ, ତାକୁ ଘରେ ସେ ଟ୍ରାଏ କରିନି। ଅଫିସରୁ ଫେରି ଆଉ ଏତେ ରକମ ରୋଷେଇ କରି ଖାଇବାର ଧୈର୍ଯ୍ୟ ନଥାଏ। କେବେ କେବେ ଜୋମାଟୋ କିମ୍ବା ସ୍ୱିଗିରୁ ମଗେଇ ଖାଇଦିଏ ତ କେବେ କେବେ ଆମଲେଟ୍ ସାଣ୍ଡୱିଚ୍ କରି ଖାଇଦିଏ। ସକାଳ ଜଳଖିଆରେ ଛତୁଆ, ମଧ୍ୟାହ୍ନ ଭୋଜନ ଅଫିସ କ୍ୟାଣ୍ଟିନରେ, ଆଉ ରୋଷେଇ ଶିଖିବ କେତେବେଳେ? ତା ପରଦିନ ସକାଳୁ ସିପ୍ରାର ନିଦ ଭାଙ୍ଗିଲା ବେଳକୁ ଦେଖିଲା ସୌରଭ ମୋବାଇଲ ଫୋନ୍ ଧରି କ'ଣ ସବୁ ସର୍ଚ୍ଚ କରୁଛନ୍ତି। ଆଜି ଏତେ ସକାଳୁ କେମିତି ନିଦ ଭାଙ୍ଗିଲା ସୌରଭଙ୍କର ଭାବି ଆଶ୍ଚର୍ଯ୍ୟ ହୋଇଗଲା ସିପ୍ରା। ଅଫିସ କାମ ତ ସେ ଲାପଟପରେ କରନ୍ତି, ଆଜି ଏମିତି ସକାଳୁ ସକାଳୁ ମୋବାଇଲ ଫୋନ୍? ସିପ୍ରାକୁ ଉଠିବାର ଦେଖି ସୌରଭ ଖୁସି ହୋଇ କହିଲେ, ସିପ୍ରା, ଦେଖ, ତୁମ ପାଇଁ ମୁଁ ଗୋଟେ ବଢ଼ିଆ ସଲ୍ୟୁସନ୍ ବାହାର କରିଛି। ଏଇଟା ଗୋଟିଏ ଓଡ଼ିଆ ରୋଷେଇ ଚ୍ୟାନେଲ୍ ୟୁଟ୍ୟୁବରେ। ଏଇଥିରୁ ତୁମେ ସବୁ ରେସିପି ଶିଖିପାରିବ। ରୋଷେଇ ଗୋଟେ ବଡ଼ କଥା ନୁହେଁ ସିପ୍ରା। ତୁମେ ଜଣେ ଇଞ୍ଜିନିୟର ବୋଲି ଭୁଲି ଯାଅନି। ଯିଏ ଗୋଟେ କମ୍ପାନୀ ଚଳେଇ ପାରୁଛି, ସେ ଗୋଟେ କିଚେନ୍ ସମ୍ଭାଳି ପାରିବନି? ସାହସ କଲେ ସବୁ ହେବ। ମାଆଙ୍କର ମନ ପସନ୍ଦର ଖାଇବା ସବୁ ମୁଁ ତୁମକୁ କହିଦେବି, ଆଉ ତୁମେ ସବୁ ଆରାମରେ କରିପାରିବ। ସାଗରର ଅଥଳ ଜଳରାଶି ଭିତରେ ଦିଗହରା ନାବିକଟିଏ ବତିଘର ଆଲୋକ ଦେଖିଲା ପରି ସିପ୍ରାର ଆଖି ଉଜ୍ଜ୍ୱଳ ଦିଶିଲା। ସେ ଖୁସି ହୋଇ କହିଲା, ସତ କହିଛ ତମେ। ଏଇ କଥାଟା ଆଗରୁ ମୋ ମନକୁ କାହିଁ ଆସିନଥିଲା କେଜାଣି? ସୌରଭ ଆଉ ସିପ୍ରା କେତେ ଗୁଡ଼ିଏ ରେସିପି ସବୁ ଦେଖିସାରି ଯାହା ଯାହା ଆବଶ୍ୟକୀୟ ସାମଗ୍ରୀ ସବୁ ଲିଷ୍ଟ କରିଦେଲେ। ଆଜିଠାରୁ ମୁଁ ସକାଳୁ ଯାଇ ପରିବା ଓ ଗ୍ରୋସରୀ ନେଇ ଆସିବି। ତୁମେ ରୋଷେଇ ଓ ମାର୍କେଟିଂ ଦୁଇଟାଯାକ କାମ କରିପାରିବନି, ନିଜ ଆଡ଼ୁ କହିଲେ ସୌରଭ। ସିପ୍ରା ମନେ ମନେ ବହୁତ ଖୁସି। ସତରେ ଭଗବାନ ତାକୁ ଜଣେ ଭଲ ସ୍ୱାମୀ ଦେଇନାହାନ୍ତି, ବରଂ ତା ସ୍ୱାମୀ ନିଜେ ଭଗବାନ। ଏଥର ସବୁଦିନ ସିପ୍ରା ଅଫିସ ଯିବା ପୂର୍ବରୁ ଦୁଇ ତିନୋଟି ଆଇଟମ୍ ରାନ୍ଧି ଦେଇଯାଏ ତା ଶାଶୁଙ୍କ ପସନ୍ଦର। ରବିବାର ଦିନଟି ସମ୍ପୂର୍ଣ୍ଣ ଭାବେ ରୋଷେଇ ଦାୟିତ୍ୱ ତା'ର। ଶାଶୁଙ୍କ ପସନ୍ଦର ଦେଶୀ ଖାଇବାଠୁ ଆରମ୍ଭ କରି ସୌରଭ ଗୌରବଙ୍କର ପସନ୍ଦର ଖାଇବା ବିରିୟାନୀ, ଚିକେନ୍ ଦୋ ପିଆଜା, ପନିର କୋରମା ସବୁ ସେଥିରେ ଥାଏ। ଶ୍ୱଶୁର, ସୌରଭ, ରୀତା, ଗୌରବ ସମସ୍ତେ ଖୁସି ହୁଅନ୍ତି ନିଜ ନିଜ ପସନ୍ଦର ଖାଇବା ଖାଇକରି। ରେଣୁକା ଦେବୀ ମଧ୍ୟ ସେଥିରୁ କିଛି କିଛି ନେଇ ଖାଆନ୍ତି। ତାଙ୍କ ପାଟିକୁ ଯଦିଓ ରୁଚିକର ଲାଗେ, ସେ ଏତେ ଶୀଘ୍ର ତାକୁ ସ୍ୱୀକାର କରନ୍ତିନି। ଅନ୍ୟମାନେ ପ୍ରଶଂସାରେ ପୋତି ପକାଉଥିବା ବେଳେ ସେ ଚୁପଚାପ ଖାଇଦେଇ ସେଠୁ ଉଠି ପଳାନ୍ତି। ନୂଆ ନୂଆ ରୋଷେଇ ସବୁ ଦେଖି ରୀତା ପଚାରେ, ଅପା, ଏକୁ କେମିତି କଲ? ମୋତେ ବି ଟିକେ ଶିଖେଇ ଦିଅନା। ଖୁସି ହୋଇଯାଏ ସିପ୍ରା। ଗୋଟେ ଦିନ ଅଫିସରୁ ଫେରିଲା ବେଳେ ରୀତା ପାଇଁ ଗୋଟେ ସ୍ମାର୍ଟଫୋନ୍ କିଣି ଆଣି ତାକୁ ସବୁ ଆପ୍ ଶିଖେଇବାକୁ ବସିପଡ଼ିଲା। ରେଣୁକା ଦେବୀ ରାଗିଯାଇ କହିଲେ, ନିଜେ ତ ଗୋଟେ ଫୋନ୍ ଧରି ବସିପଡ଼ୁଛି, ସାନକୁ ବି ସେଇ ବାଟରେ ନେଉଛି। ସିପ୍ରା କିନ୍ତୁ ଖାଲି ରୋଷେଇ ନୁହେଁ, ବହୁତ କିଛି ଶିଖିଗଲାଣି ୟୁଟ୍ୟୁବରୁ। ଝୋଟି ପକା, ରଙ୍ଗୋଲି ପକା, ଘର ସଜା, ଏମିତି କେତେ କ'ଣ। ଛୁଟିଦିନମାନଙ୍କରେ ଦିନସାରା ଲାଗିଥାଏ
ରୋଷେଇ ଠାରୁ ଆରମ୍ଭ କରି ଘର ସଫା ପର୍ଯ୍ୟନ୍ତ। ଗୋଟେ ଦିନ ସୌରଭ, ସିପ୍ରା ଆଉ ଗୌରବ ଅଫିସ ପଳେଇଲା ପରେ ଘରେ ଥାଆନ୍ତି ମଧୁସୂଦନ ବାବୁ, ରୀତା ଆଉ ରେଣୁକା ଦେବୀ। ଶାଶୁ ବୋହୂ ଘର ଭିତରେ ଅନ୍ୟ କାମରେ ବ୍ୟସ୍ତ ଥିବାବେଳେ ମଧୁସୂଦନ ବାବୁ ଦାଣ୍ଡ ଘରେ ଟିଭି ଦେଖୁଥାନ୍ତି। ହଠାତ୍ ମଧୁସୂଦନ ବାବୁଙ୍କର ପାଟି ଶୁଣି ଘର ଭିତରୁ ଧାଇଁ ଆସିଲେ ରୀତା ଓ ରେଣୁକା ଦେବୀ। ମଧୁସୂଦନ ବାବୁଙ୍କର ନାକ ଓ ପାଟିରୁ ରକ୍ତ ବାହାରୁଥାଏ। କ'ଣ କରିବେ, ଶାଶୁ ବୋହୂଙ୍କର ମୁଣ୍ଡକୁ କିଛି ବୁଦ୍ଧିବାଟ ଦିଶୁନଥାଏ। ରେଣୁକା ଦେବୀ ଖାଲି ତଳେ ଗଡ଼ି କାନ୍ଦୁଥାନ୍ତି। ରୀତା ଗୌରବ ପାଖକୁ ଫୋନ୍ ଲଗାଉଥାଏ। ଗାଡ଼ି ମଟର ଶବ୍ଦରେ ଗୌରବକୁ ଶୁଭୁନଥାଏ କି କ'ଣ ଫୋନ୍ ରିଙ୍ଗ, ସେ ଫୋନ୍ ଉଠାଉନଥାଏ। କେମିତି ଗାଡ଼ି ଠିକ୍ କରିବେ, କେଉଁ ହସ୍ପିଟାଲ ନେବେ, କେମିତି ନେବେ, କିଛି ଜାଣିପାରୁନଥାନ୍ତି ରେଣୁକା ଦେବୀ ଓ ରୀତା। ଏତିକି ବେଳେ ଘରକୁ ପଶି ଆସିଲା ସିପ୍ରା। ସେ ଆଜି ତରବରରେ ଗଲାବେଳେ ଫୋନ୍ଟି ନେବାକୁ ଭୁଲି ଯାଇଥିଲା। ସେଇଥିପାଇଁ ଅଧା ବାଟରୁ ଘରକୁ ଫେରିଆସି ଏ ଅବସ୍ଥା ଦେଖୁଛି। ସେ ସାଙ୍ଗେ ସାଙ୍ଗେ କ୍ୟାବ୍ ବୁକ୍ କରି ଶ୍ୱଶୁରଙ୍କୁ ନେଇଗଲା ହସ୍ପିଟାଲ। ସାଙ୍ଗରେ ଗଲେ ରେଣୁକା ଦେବୀ ଓ ରୀତା। ହସ୍ପିଟାଲରେ ଶ୍ୱଶୁରଙ୍କୁ ଆଡ଼ମିଟ୍ କରି ରେଣୁକା ଦେବୀଙ୍କ ପାଖକୁ ଆସିଲା ସିପ୍ରା। ଶାଶୁଙ୍କ ମୁଣ୍ଡକୁ ନିଜ କାନ୍ଧ ଉପରକୁ ଆଉଜାଇ ଆଣି କହିଲା, ବ୍ୟସ୍ତ ହୁଅନ୍ତୁନି ମା, ବାପାଙ୍କର କିଛି ହେବନି। ସିପ୍ରାର ସ୍ନେହ ସ୍ପର୍ଶରେ ସତରେ କି ଯାଦୁ ଥିଲା କେଜାଣି, ଭାଙ୍ଗି ପଡ଼ୁଥିବା ରେଣୁକା ଦେବୀଙ୍କର ମନୋବଳ ବଢ଼ିବାକୁ ଲାଗୁଥାଏ। ସେ ସିପ୍ରାର ହାତକୁ ଜୋରରେ ମୁଠାଇ ଧରିଥାନ୍ତି, ଯେମିତି ଭୟ ପାଇଲେ ଛୁଆଟିଏ ମାଆକୁ ମୁଠାଇ ଧରିଥାଏ। ଏହା ମଧ୍ୟରେ ସିପ୍ରାର ଫୋନ୍ ପାଇ ସୌରଭ ଆସିସାରିଥାନ୍ତି। ଗୌରବ ମଧ୍ୟ ରୀତାର ମିସ୍କଲ୍ ଦେଖି କଲ୍ ବ୍ୟାକ୍ କରି ସବୁ ବୁଝି ସାରି ଆସିସାରିଥାନ୍ତି। ଡାକ୍ତରମାନେ ଭରସା ଦେଇ କହୁଥାନ୍ତି, କିଛି ହେବନି, ସବୁ ଠିକ୍ ହେଇଯିବ। ହାଇ ବ୍ଲଡ଼ ପ୍ରେସର ପାଇଁ ଏମିତି ହୋଇଛି। ଦିନସାରା ହସ୍ପିଟାଲରେ ରହିବା ପରେ ସନ୍ଧ୍ୟାରେ ଘରକୁ ଫେରିଲେ ସମସ୍ତେ। ଖଟ ଉପରେ ଶୋଇଥାନ୍ତି ମଧୁସୂଦନ ବାବୁ। ଚାରିପଟେ ତାଙ୍କର ଦୁଇ ପୁଅ, ଦୁଇ ବୋହୂ ଓ ରେଣୁକା ଦେବୀ। ମଧୁସୂଦନ ବାବୁ ସମସ୍ତଙ୍କ ଆଡ଼େ ଟିକିଏ ଆଖି ବୁଲାଇ ଆଣିଲେ। ଆଜି ସକାଳେ ଯେମିତି ପରିସ୍ଥିତି ହୋଇଥିଲା, ସେ ଭାବିନଥିଲେ ଆଉ ତାଙ୍କର ପରିବାରକୁ ଦେଖିପାରିବେ ବୋଲି। ସିପ୍ରାର ହାତକୁ ଧରି କାନ୍ଦି କାନ୍ଦି କହିଲେ ରେଣୁକା ଦେବୀ, ତୋତେ ମୁଁ ଭୁଲ ବୁଝିଥିଲି ରେ ମା। ଆଜି ତୁ ନଥିଲେ ତୋ ଶ୍ୱଶୁରଙ୍କର କ'ଣ ହୋଇଥାନ୍ତା? ତୁ ସତରେ ମୋ ଘରର ଲକ୍ଷ୍ମୀ ଠାକୁରାଣୀ। ମୁଁ ତୋତେ କେତେ ବାଧିଲା ଭଳି କଥା କହିଛି। ସୌରଭ ତାଙ୍କ ମାଆଙ୍କ ହାତକୁ ଧରି କହିଲେ, ତୁ ସେମିତି କାହିଁକି ଭାବୁଛୁ ବୋଉ? ସିପ୍ରା ଏ ଘରର ବୋହୂ। ସେ ଏ ଘରକୁ ଓ ଘର ଲୋକଙ୍କୁ ବହୁତ ଭଲ ପାଏ। ତୋର ଦୁଇ ପୁଅ ଘରର ଦୁଇଟି କୋଣ ହେଲେ ଦୁଇ ବୋହୂ ଆଉ ଦୁଇଟି କୋଣ। ପରିପୂର୍ଣ୍ଣ ଘର। ଗୋଟିଏ ହାତର ପାଞ୍ଚଟି ଆଙ୍ଗୁଠି ଏଇଥିପାଇଁ ସମାନ ହୋଇନଥାଏ ଯେ ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା। ଭାଇ ଠିକ୍ କହିଛନ୍ତି ବୋଉ, କହିଲା ଗୌରବ। ରୀତା ଆଉ ଭାଉଜ ଦୁଇ ଜଣ ସମାନ ବୋହୂ ତୋର। ଜଣେ ଘର ସମ୍ଭାଳିଲେ ଜଣେ ବାହାର ସମ୍ଭାଳିବ। ଘର ବାହାର ଦୁଇଟି ଯାକ ସୁରକ୍ଷିତ। ବେଶୀ ପାଠ ପଢ଼ି କେହି ଅବାଟକୁ ଯାଏନି, ବରଂ ବାଟକୁ ଚାଲିଆସେ। ମଣିଷ ଜୀବନରେ ପାଠ ଶାଠ ଦୁଇଟିର ମହତ୍ତ୍ୱ ଅଛି। ଯେମିତି ରୀତା ଅସରପାଟେ ଦେଖିଲେ ଚପଲରେ ସେକି ଦେଉଛି, ଆଉ ଭାଉଜ କିଳିକିଳା ରଡ଼ି ଛାଡ଼ି ଧାଉଁଛନ୍ତି। ଏତେ ସମୟର ଦୁଃଖ ପରେ ଗୋଟେ ହାସ୍ୟ ରୋଳ ଉଠୁଥିଲା। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।